ଆମେ ବନେଇବା ବିନା ପରିଶ୍ରମରେ, ବିନା ଝିଞ୍ଝଟରେ, ମାତ୍ର 5 ମିନିଟରେ ବଢ଼ିଆ ଫୁଲା ଫୁଲା କାକେରା ପିଠା। ବିଶ୍ୱାସ ହେଉନି ନା? ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଜମା ସ୍କିପ୍ କରିବେନି। ବହୁତ ବଢ଼ିଆ ସେ ବନିଛି ପିଠା, ଆପଣମାନେ ନିହାତି ଭାବରେ ଭିଡ଼ିଓକୁ ଦେଖିଲେ ଜାଣିପାରିବେ। ତେବେ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଫୁଲା ଫୁଲା କାକେରା ପିଠାର ରେସିପି। ଆପଣ ସମସ୍ତଙ୍କୁ ଓଡ଼ିଆ ବୋହୂ ଝିଲିସ୍ କୁକିଂରୁ ବହୁତ ବହୁତ ସ୍ୱାଗତ। ତ ପ୍ରଥମେ ଆଜିର କାକେରା ପିଠା ବନାଇବା ଲାଗି ମୁଁ ଏଇଠି ଗୋଟେ ମିକ୍ସିଂ ବାଉଲ୍ ନେଇଛି ଆଉ ଏଥିରେ ଆଡ଼୍ କରୁଛି 1 କପ୍ ସୁଜି। ଆପଣମାନେ ଏଇଭଳିଆ ଗିନା କି ଗ୍ଲାସ୍ ଯାହା ନିଅନ୍ତୁ, ମାପିକି ନେବେ। 1 କପ୍ ସୁଜି ନେଲି, 1 କପ୍ ଅଟା ନେଲି। ଏବେ ସବୁ ଜିନିଷକୁ ଫାଷ୍ଟ ଭଲକରି ମିଶାଇଦେଲି। ତାପରେ ସେଇ ସେମ୍ କପ୍ରେ ଏଇଠି ମୁଁ ଟିକେ ଉଷୁମ ପାଣି ନେଇଛି। ଥଣ୍ଡା ପାଣି ଜମା ନେବେନି, ଟିକେ ଉଷୁମ କିମ୍ବା ଗରମ ପାଣି ନେବେ। ତ ଏଇଠି ମୁଁ 1.5 କପ୍ ପାଣି ନେଇଛି, ଏହାକୁ ଆଡ଼୍ କରିଦେଇଛି। ଏବେ ସବୁକୁ ଟିକେ ମିଶାଇଦେବା। ତ ଆଗ ନ ମିଶାଇକି ପାଣି ଆଡ଼୍ କରିଦେଲେ କାଳେ ପାଣିଆ ହେଇଯିବ, ସେଥିଲାଗି ଏଇଠି ମୁଁ 1.5 କପ୍ ପାଣି ଦେଇକି ଭଲକରି ମିଶାଇ ସାରିବା ପରେ ମିଠା ପାଇଁ ଏଇଠି ମୁଁ ଗୁଡ଼ ଦେଉଛି। ଆପଣ ଚାହିଁଲେ ଚିନି ମଧ୍ୟ ଦେଇପାରିବେ। ଗୁଡ଼ ଏଇଠି ମୁଁ 2 ବଡ଼ ଚାମଚ ଗୁଡ଼ ଦେଇଦେଲି। ଆପଣ ଯେତିକି ମିଠା ଖାଉଥିବେ, କମ୍ ବେଶୀ ଖାଉଥିବେ, ସେଇ ଅନୁସାରେ ଆଡ଼୍ କରିପାରିବେ। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଲି। ଏଇଠି ମୁଁ 1 ଚାମଚ ପାନମଧୁରୀ ଆଡ଼୍ କରିଦେଇଛି। ଏବେ ସବୁ ଜିନିଷକୁ ଆଉ ଗୋଟେ ଥର ଭଲକରି ମିଶାଇ ନେବା। ଦେଖନ୍ତୁ, ଆଉ ପୂର୍ବରୁ ମଧ୍ୟ ପୁର ଦିଆ ଗୋଟେ ମଣ୍ଡା ପିଠାର ଭିଡ଼ିଓ ଅପଲୋଡ଼ ହେଇଥିଲା, ଯଦି ଦେଖିନାହାନ୍ତି ଜଲ୍ଦି ଜଲ୍ଦି ଦେଖିନିଅନ୍ତୁ। ତ ଏଇଠି ମୁଁ ଗୋଟେ ମିକ୍ସିଂ ଜାର୍ ନେଇଛି ଆଉ ସେ ଫେଣ୍ଟି ରଖିଥିବା ସବୁ ଜିନିଷକୁ ଏଥିରେ ଆଡ଼୍ କରିଦେବା। ଆଉ ଏହାକୁ ଆମେ 2ରୁ 3 ରାଉଣ୍ଡ ପାଇଁ ଏମିତି ମୁଁ ବୁଲେଇ ନେଇଥିଲି। ଏହାକୁ ଏବେ ସେଇ ମିକ୍ସିଂ ବାଉଲରେ ଆଡ଼୍ କରିଦେଇଛି। ଏବେ ସେଇ ଯେଉଁ ବ୍ୟାଟର୍ ଲାଗିଥିଲା ନା ସେଇ ଗ୍ରାଇଣ୍ଡରରେ, ଏବେ ସେଥିରେ ଆଉ ଅଧା କପ୍ ନେଇଛି, ସେଇ ଉଷୁମ ପାଣି ନେଇଛି, ଏବେ ସେଇଆକୁ ଆଡ଼୍ କରିଦେଇଛି। ତ ଟୋଟାଲ୍ କହିବାକୁ ଗଲେ 1 କପ୍ ଅଟା, 1 କପ୍ ସୁଜି ଆଉ 2 କପ୍ ଏଥିରେ ଆମେ ଉଷୁମ ପାଣି ଦେଇଛେ। ଏସବୁ ଜିନିଷକୁ ଫେଣ୍ଟି ଦେବା। ଫେଣ୍ଟା ଦେଖନ୍ତୁ, ମାନେ ବ୍ୟାଟର୍ ରେଡ଼ି ହେଇଗଲା। ଏବେ ଏହାକୁ ଆମେ ଏଇଭଳିଆ ମାନେ ବହଳିଆ ରଖିବା, ପତଳା ବିଲକୁଲ ନୁହଁ, ଏଇଭଳିଆ ବହଳିଆ ରଖିବା। ପିଠା ବନେଇବା। ଏଇଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ ତେଲ କଡ଼େଇ ବସେଇଛି। ଏ ତେଲ ଭଲସେ ଗରମ ହେବା ପରେ ଏଇଠି ଗୋଟେ ଡଙ୍କି ଦେଇ ଦେଇଥିଲି, ପୁଣି ସାଇଡ଼୍ରେ ଆଉ ଗୋଟେ ଡଙ୍କି ଦେଇ ଦେଇଥିଲି। ତ ସାଙ୍ଗେ ସାଙ୍ଗେ ମାନେ ତେଲଟା ତାପରେ ଏମିତି ସ୍ପ୍ରେଡ଼, ମାନେ ଏମିତି ଛିଞ୍ଚି ନେବେ, ଯାହାଫଳରେ କ'ଣ ହେବ ନା ଏଇଟା ପିଠାଟା ଦେଖନ୍ତୁ କେତେ ଶୀଘ୍ର ପୁରା ବେଲୁନ୍ ଭଳିଆ ଫୁଲିଗଲାଣି। ତ ଏମିତି ଫୁଲିବ। ଏଇ ପିଠା ପାଇଁ ଦେଖିବେ ଫ୍ଲାଟ୍ କଡ଼େଇ ନେବେ। ଫ୍ଲାଟ୍ କଡ଼େଇ ନେଲେ ପିଠାଟା ମାନେ 2ରୁ 3ଟା ଲେଖା ଏମିତି ବନେଇ ପାରିବେ। ଆଉ ଏହାକୁ ଏମିତି ହାଇ ଫ୍ଲେମ୍ରେ ବନେଇବେ, ପିଠା ସାଙ୍ଗେ ସାଙ୍ଗେ ଫୁଲିଯିବ। ଆଉ ବ୍ୟାଟର୍ ଆଡ଼୍ କରିସାରିବା ପରେ ସାଇଡ଼୍ରୁ ଏମିତି ତାପରେ ଟିକେ ଛିଞ୍ଚି ଦେବେ, ଦେଖିବେ ପିଠାଟା ପୁରା ଏମିତି ଗୋଲ ଭଳିଆ ବଢ଼ିଆ ସେ ଫୁଲିବ। ଗୋଟେ ପଟ ହେଇସାରିବା ପରେ ଆର ପଟ ମଧ୍ୟ ଓଲଟେଇକି ଦୁଇ ପଟ ଯାକ ସେକି ନେଇଛି, ଭଲସେ ଛାଣି ନେଇଛି। ଦେଖନ୍ତୁ, ପିଠାକୁ ଦେଖିଲେ କିଏ କହିବ କି ଆମେ ଏହାକୁ ବିନା ଜନ୍ତିକି ମାନେ ଏତେ ସହଜ ଭାବରେ କରିଛନ୍ତି ବୋଲି? ଏତେ ସହଜ ଭାବରେ କାକେରା ପିଠା ବନିଥିଲା, ମାନେ ନର୍ମାଲ୍ କେହି ଆଉ ଖାଇଲେ ବି ଜାଣିପାରିବେନି। ମାନେ ଏତେ ବଢ଼ିଆ ଟେଷ୍ଟି ବି କାକେରା ପିଠାର ଟେଷ୍ଟ ଥିଲା ଆଉ ବଢ଼ିଆ ଫୁଲା ଫୁଲାକୁ ନରମ ମଧ୍ୟ ବନିଥିଲା। ପୁଣି ସହଜ ଭାବରେ ଯଦି କେହି ମାନେ କାକେରା ପିଠା ବନେଇ ଶିଖି ନାହାନ୍ତି, ଏଇ ପ୍ରୋସେସ୍ରେ ବନେଇବେ, ସହଜ ହେବ। ସହଜ ଭାବରେ ବହୁତ ସାରା ପିଠା ମଧ୍ୟ ବନେଇ ପାରିବେ। ତ ଆଶା କରୁଛି ଆଗକୁ ଆସୁଥିବା ଦଶହରା ହେଉ କିମ୍ବା ଯେକୌଣସି ପର୍ବମାନଙ୍କରେ ଏଇଭଳି ସହଜ ଉପାୟରେ ଆପଣମାନେ ପିଠା ବନାନ୍ତୁ ଆଉ ନିଜେ ଖାଆନ୍ତୁ, ଘର ଲୋକଙ୍କୁ ଦିଅନ୍ତୁ। ଆଉ ଏଇଠି ଗୋଟେ ଜିନିଷ ଭୁଲି ଯାଉଛି, ଛାଣିଲା ବେଳେ ତାକୁ ଟିକେ ଲୁହା ପାତିଆରେ ଚାପି ଚାପି ପିଠା ବାହାର କରିବେ ଆଉ ଜମା ବି ଏକ୍ସଟ୍ରା ତେଲ ପିଇବନି। ନହେଲେ ବାକି ସବୁ ପ୍ରୋସେସ୍ ବଢ଼ିଆ ଥିଲା। ଏଇଠି ଦେଖନ୍ତୁ, ଫାଇନାଲି ଆମର ପିଠା ହେଇଗଲା। ତ ପାଖାପାଖି 20ଟା ଖଣ୍ଡେ କାକେରା ପିଠା ହେଇଥିଲା, ବଢ଼ିଆ ସେ ଫୁଲା ଫୁଲା ହେଇଥିଲା। ଏଇଠି ଦେଖନ୍ତୁ, ଗୋଟେ ଆପଣମାନଙ୍କୁ ଏଇଠି ପିଠାକୁ ମାନେ ଛିଣ୍ଡେଇକି ଦେଖାଉଛି, ପିଠାକୁ କେତେ ବଢ଼ିଆ ସେ ଫୁଲା ଫୁଲା ହେଇଛି। ସବୁ ପିଠା ବଢ଼ିଆ ଫୁଲିଥିଲା। ଆପଣମାନେ ନିହାତି ଭାବରେ ବନାନ୍ତୁ। କେମିତି ଲାଗିଲା ଆଜି ରେସିପିଟା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଶା କରୁଛି ବହୁତ ଭଲ ଲାଗିଥିବ। ତେବେ ପୁଣି ଦେଖା ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଯାଇ ରହୁଛି, ଧନ୍ୟବାଦ।